ଗୋଶାଳା ଫାଣ୍ଡି ଅନ୍ତର୍ଗତ ଗୋଡଭଗା ରେଲୱେ ଷ୍ଟେସନ ନିକଟସ୍ଥ ଲେଭେଲ କ୍ରସିଂ କେବିନ୍କୁ ଭୁବନେଶ୍ୱରର ଏକ ଠିକା ସଂସ୍ଥା 5 ଜଣ ଶ୍ରମିକଙ୍କୁ ନେଇ ଭଙ୍ଗାରୁଜା କାର୍ଯ୍ୟ କରୁଥିବା ବେଳେ ଦିନ 1:30 ଘଣ୍ଟା ସମୟରେ ହଠାତ୍ ଛାତ ଭୁଶୁଡ଼ି ଘର ଶ୍ରମିକମାନେ ଭିତରେ ଚାପି ହୋଇଯାଇଥିଲେ। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ ଓ ସଙ୍ଗେ ସଙ୍ଗେ ବୁର୍ଲା ଦମକଳ ବାହିନୀ ଓ ଅତାବିରା ଦମକଳ ବାହିନୀ ଘଟଣାସ୍ଥଳରେ ମିଳିତ ଉଦ୍ୟମରେ ଚାପି ହୋଇ ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ବୁର୍ଲା ମେଡିକାଲକୁ ପୋଲିସ ପଠାଇଥିଲେ। ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ବିହାରର ଏମ୍ଡି ଅଲି 35 ବର୍ଷ, କଟକର ରାଜେନ୍ଦ୍ର ବେହେରା 25 ବର୍ଷ, ପଶ୍ଚିମବଙ୍ଗର ଇମତିଆଜ ମଲ୍ଲିକ ଏବଂ ବିହାରର ଏମ୍ଡି ଗୁଲଶେଖର 30 ବର୍ଷ ହୋଇଥିବା ବେଳେ ମୃତକ ଉତ୍ତର ସିଂ 30 ବର୍ଷର ଘର କେଉଁ ସ୍ଥାନରେ କିଛି ଜଣାପଡ଼ିନଥିବା ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।